କରୋନାର ଦ୍ୱିତୀୟ ଲହର ଯେତିକି ମାଡ଼ି ମାଡ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ସବୁଠୁ ବଡ଼ ସମସ୍ୟାଟି ହୋଇଛି ଶବଦାହ କରିବା, କାରଣ ଶ୍ମଶାନରେ ଜାଗା ମିଳିବା କଷ୍ଟକର ବ୍ୟାପାର। କିନ୍ତୁ ଏହି ଶବକୁ କିପରି ସୁରୁଖୁରୁରେ ପୋଡ଼ାଯାଇପାରିବ, ସେ ନେଇ ଆରମ୍ଭ ହୋଇଯାଇଛି ବେପାର। କିଛି କର୍ପୋରେଟ୍ ସଂସ୍ଥା ଏଥିପାଇଁ ପ୍ୟାକେଜ ରଖିଛନ୍ତି, ଅର୍ଥାତ୍ ଆପଣ କିଛି ଟଙ୍କା ଦେବେ ଏହି ସଂସ୍ଥାକୁ ଆଉ ସେମାନେ ପୁରା ଦାୟିତ୍ୱ ନେବେ, ଶବକୁ ନେବାଠାରୁ ଆରମ୍ଭ କରି ପୋଡ଼ିବା ଏବଂ କ୍ରିୟାକର୍ମ ପର୍ଯ୍ୟନ୍ତ। ହାଇଦ୍ରାବାଦରେ କରୋନା କାଳରେ ଜୋରସୋରରେ ଚାଲିଛି ଏହି ବ୍ୟବସାୟ।
କୋଭିଡ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି ଶ୍ମଶାନରେ ଶବଦାହ। କାରଣ କରୋନା ରୋଗୀଙ୍କର ମୃତ୍ୟୁ ସଂଖ୍ୟା ଯେମିତି ବଢ଼ି ବଢ଼ି ଚାଲିଛି, ଶ୍ମଶାନରେ ଶବ ପୋଡ଼ିବା ପାଇଁ ମଧ୍ୟ ଭିଡ଼ ସେମିତି ହେଉଛି। ଶବକୁ ପୋଡ଼ିବା କଥା ଛାଡ଼ନ୍ତୁ, ଶ୍ମଶାନରେ ଜାଗା ଖଣ୍ଡିଏ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଆମେ ଆପଣଙ୍କୁ ହାଇଦ୍ରାବାଦ ସହରର କିଛି କାହାଣୀ ଦେଖାଇବୁ। କର୍ପୋରେଟ୍ ଷ୍ଟାଇଲରେ ଚାଲିଛି ଏଠାରେ ଶବଦାହ। କିଛି କମ୍ପାନୀ ଏହି କାମ କରୁଛନ୍ତି ଆଉ ଆପଣଙ୍କୁ ଦେବାକୁ ପଡ଼ିବ କିଛି ଟଙ୍କା।
ଶବଦାହର କର୍ପୋରେଟ୍ ଷ୍ଟାଇଲ। ଗୋଟିଏ ଶବ ପୋଡ଼ିବା ପାଇଁ 30ରୁ 35 ହଜାର ଟଙ୍କା। କୋଭିଡ ସଂକ୍ରମଣ ଭିତରେ ବଢ଼ିଛି ମୃତ୍ୟୁ ହାର, ଆଉ ମୃତଦେହକୁ ପୋଡ଼ିବା ଏବେ ଏକ କର୍ପୋରେଟ୍ ବ୍ୟବସାୟରେ ପରିଣତ ହୋଇଛି। କିଛି କର୍ପୋରେଟ୍ ସଂସ୍ଥା ଏବେ ଆଗେଇ ଆସିଛନ୍ତି ଶବଦାହ କରିବାକୁ। ଏଥିପାଇଁ ସେମାନେ ଦାବି କରୁଛନ୍ତି 30ରୁ 35 ହଜାର ଟଙ୍କା। ଶବଦାହ କରିବା ପାଇଁ ଥରେ ନାଁ ପଞ୍ଜୀକୃତ କରିଦେଲେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, ବାକି ସବୁ କାମ ଆପେ ଆପେ ହୋଇଯିବ। ଭାରତର 7ଟି ସହରରେ କାମ କରୁଥିବା କମ୍ପାନୀ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲାଗିପଡ଼ିଛି। ଏହି କମ୍ପାନୀ ପକ୍ଷରୁ କୁହାଯାଇଛି, ରେଜିଷ୍ଟ୍ରେସନ କରିବାର ପ୍ରକ୍ରିୟା ଶେଷ ହେବା ପରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ ତାହା କମ୍ପାନୀ ପକ୍ଷରୁ କରାଯାଏ। ଶବକୁ ନେବା, ଗାଡ଼ି ବ୍ୟବସ୍ଥା କରିବା, ଶ୍ମଶାନରେ ସ୍ଲଟ୍ ବୁକିଂ କରିବା, ଜଣେ ବ୍ରାହ୍ମଣର ବ୍ୟବସ୍ଥା କରିବା, ଶେଷକୃତ୍ୟ ପାଇଁ ଆବଶ୍ୟକୀୟ ସରଞ୍ଜାମ ଯୋଗାଡ଼ କରିବା, ଏସବୁ କିଛି କମ୍ପାନୀର କର୍ମଚାରୀମାନେ ଆପଣଙ୍କ ପାଇଁ କରିଦେବେ। ବାଙ୍ଗାଲୋରରେ କାମ କରୁଥିବା ଅନ୍ତ୍ୟେଷ୍ଟି ଫ୍ୟୁନେରାଲ ସର୍ଭିସର ସିଟି ମ୍ୟାନେଜର ଏହି ସୂଚନା ଦେଇଛନ୍ତି।
ହାଇଦ୍ରାବାଦରେ ଗୋଟିଏ ଶବଦାହ ପାଇଁ ପ୍ୟାକେଜ ରହିଛି 32,000 ଟଙ୍କା। ଚେନ୍ନାଇ, ଦିଲ୍ଲୀ ଏବଂ ଜୟପୁରରେ ଏହି କମ୍ପାନୀ ତାର ଶାଖା ମଧ୍ୟ ଖୋଲିଛି, ଯାହାକି କୋଭିଡ ସମୟରେ ସଫଳ ବ୍ୟବସାୟ ମଧ୍ୟ କରୁଛି।
ହାଇଦ୍ରାବାଦରେ ହସ୍ପିଟାଲ ଚାରିପାଖେ ବୁଲୁଥିବା କିଛି ଦଲାଲ ଶବଦାହ ପାଇଁ 80,000 ପର୍ଯ୍ୟନ୍ତ ଦାବି କରୁଥିବା ବେଳେ ଏହି ସଂସ୍ଥାଗୁଡ଼ିକ କମ୍ ପଇସାରେ ଶବଦାହ କରୁଛନ୍ତି। ଏ କମ୍ପାନୀ ସହିତ ଜଡ଼ିତ ବ୍ରାହ୍ମଣ ପଣ୍ଡିତଙ୍କର କହିବା କଥା ହେଲା, କୋଭିଡ ରୋଗୀଙ୍କୁ ଶ୍ମଶାନରେ ଆଣି ଶବଦାହ କରିବା ଅତ୍ୟନ୍ତ ବିପଦଜନକ କାର୍ଯ୍ୟ। ଏଥିରେ ବିପଦ ରହିଥିବାରୁ ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। କିନ୍ତୁ ଏହା ସତ ଯେ କୋଭିଡ ସମୟରେ ଜଣେ ବ୍ୟକ୍ତି ପକ୍ଷରେ ଶବଦାହ ପାଇଁ ଅନେକ କିଛି ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଏଥିପାଇଁ ଲୋକବଳ ଏବଂ ଅର୍ଥବଳ ଦରକାର ପଡ଼ିଥାଏ। କିନ୍ତୁ କେବଳ ଟଙ୍କା ଖର୍ଚ୍ଚ କଲେ ଯଦି ଆପଣଙ୍କ ଘର ପାଖରେ ସବୁ ସେବା ପହଞ୍ଚିଯିବ, ତେବେ ଅସୁବିଧା କ'ଣ? Bureau report, Kanak news.